କଥାରେ ଅଛି, ଭାଗ୍ୟରେ ଯେବେ ବିପତ୍ତି ଆସେ, ସେତେବେଳେ ଜୀବନ୍ତ ମଣିଷ ପାଲଟେ ମୃତ, ସୁନା ପାଲଟିଯାଏ ମାଟି, ଆଉ ଭାତ ପାଲଟିଯାଏ ଭସ୍ମ। ସେଇଥିପାଇଁ କଥିତ ଅଛି, ଭାଗ୍ୟ ବିନୁ ପଥ କାହିଁ। ଆଜ୍ଞା, ଏହିପରି ଏକ ଜୀବନ୍ତ ମଣିଷ ପାଲଟିଗଲା ଭୂତ, ବନ୍ଦ ହୋଇଗଲା ଭତ୍ତା ଟଙ୍କା। ଏହିପରି ଏକ କାହାଣୀ, ଯେଉଁ କାହାଣୀର ନାୟକ ନିଜେ ଜଣେ ପାଲାକାର, ଯାହାଙ୍କର ନାଁ ବେଣୁଧର ଦାସ।
କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଗତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, ତୁମ ବିନା ଗତି ନାହିଁ। ଆଲୋକ ଶିଖାର ତୁମେ ଯେ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଅନ୍ଧାର ରାତିରେ ତୁମେ ମୋ ଲଉଡ଼ି, ଅନ୍ଧାର ରାତିରେ ତୁମେ ମୋ ଲଉଡ଼ି, ଅଣ୍ଡାଳି ବାଟ ଚାଲଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଇଏ ତ ପ୍ରାରମ୍ଭିକ ରହିଲା। ଏସବୁ ଭକ୍ତକୁ କେମିତି, ଯୋଉ ଭକ୍ତ ଡାକିଲେ କେମିତି ଭଗବାନ ରହିପାରନ୍ତିନି, ସ୍ଥିର ହେଇକି ରହିପାରନ୍ତିନି, ବିଭିନ୍ନ ପ୍ରକାର ବର ଦିଅନ୍ତି, ସେ ସବୁ ସିଚୁଏସନରେ ସବୁ ଡାକନ୍ତି ବିଭିନ୍ନ।
ବାଧିଲା ଜାଣି କ୍ଷମା, କ୍ଷମା ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ତୁମକୁ ଜଗନ୍ନାଥ ଆଜ ମୋ ମନୋରଥ ପୂର୍ଣ୍ଣ କରିବି ଦେଇ ଗାଳି। ହେ ମହାପ୍ରଭୁ କରୁଣାନିଧି ବୋଲି କରି କହନ୍ତି ବୁଦ୍ଧେ ଡରି ମରି। କାଳ ସର୍ପ ଆପଣ କବଳ କର ପ୍ରାଣ, ପବନ ମାନ କୁଶବୁରି।
ସମୟର ଚକ ସବୁବେଳେ ସିଧା ସିଧା ଗଡ଼େନି, ବେଳେବେଳେ ବଙ୍କାଣି ବୁଲାଣି ହୋଇ ସେ ଲମ୍ବି ଯାଇଥାଏ ବହୁ ଆଗକୁ। ଏହିପରି ଭାବରେ ବେଣୁଧର ଦାସଙ୍କ ଭାଗ୍ୟରେ ଏକ ଚଡ଼କ ପଡ଼ିଥିଲା 2014 ମସିହା ବେଳକୁ, ଯେତେବେଳେ ସେ ତାଙ୍କର ଭତ୍ତା ଟଙ୍କା ହଠାତ୍ ବନ୍ଦ ହେବାର ଖବର ପାଇଲେ ଏବଂ ଏହାର କାରଣ ଖୋଜି ଖୋଜି ସେ ଦୌଡ଼ିବାକୁ ଲାଗିଲେ ରାଜ୍ୟ ସଂସ୍କୃତି ଭବନକୁ।
ଦର୍ଶକ କେତେ ସଂଖ୍ୟାରେ ଥାନ୍ତି?
ଦର୍ଶକ ସେ ସମୟରେ ବହୁତ ସଂଖ୍ୟାରେ ହୁଅନ୍ତି।
ବହୁତ ସଂଖ୍ୟାରେ ହୁଅନ୍ତି।
5-10 ହଜାର ଲୋକ ଭିତରେ ବି ହୋଇପାରନ୍ତି।
କେମିତି ସବୁ?
ଆଉ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ ଏ ଅଞ୍ଚଳ ମାନଙ୍କରେ ଦର୍ଶକ ବହୁତ ଆୟୋଜନ ଭିତରେ ରୁହନ୍ତି। 5 ରାତି 7 ରାତି ନେଇକି ପାଲା, ବାଦି ପାଲା ଶୁଏ। ଆଉ ମୁଁ ସଦାବେଳେ ସେଇ ବାଦି ପାଲାରେ ଯୋଗଦାନ କରେ। ଆମ ଓଡ଼ିଶାର ଯେଉଁ ଯେଉଁ ଗାୟକ ଶିଳ୍ପୀମାନେ ଅଛନ୍ତି, ସେମାନେ ସମସ୍ତେ ମୋତେ ଜାଣନ୍ତି ଆଉ ସମସ୍ତଙ୍କ ସାଙ୍ଗରେ ବି ମୁଁ ବାଦି ପାଲା କରିଛି।
ଆଉ କୋଉ ବିଷୟ ବେଶୀ ଆଦୃତ, ଲୋକମାନଙ୍କ ଦ୍ୱାରା ଆଦୃତ କୋଉ ସବୁ ସବଜେକ୍ଟ, କୋଉ ବିଷୟ, କୋଉ ଲୀଳା ହୁଏ?
ମୋର ଗୋଟିଏ ହେଉଛି ରକ୍ତ ଟୀକା ବହି ଅଛି, ସେଟା ମୋର ଭଲ ହୁଏ। ଆଉ ଗୋଟିଏ ଇନ୍ଦୁମତୀ ଅଛି ନାଟକ, ସେ ବି ମଧ୍ୟ ଭଲ ହୁଏ। ଭୀଷ୍ମ ସରସଜିଆ, ସେ ବି ମଧ୍ୟ ଭଲ ହୁଏ। ରାମ ବନବାସ, ସେ ବି ଭଲ ହୁଏ। ମୁଁ 5-7ଟି ଖଣ୍ଡେ ବହି ମୋ ହାତରେ ଭଲ ହୁଏ।
ଏବଂ ଏହା ପରେ ପରେ ଦୀର୍ଘ 6 ବର୍ଷ ହେଲା ସେ ଦୌଡ଼ୁଛନ୍ତି ରାଜଧାନୀକୁ, ରାଜ୍ୟ ସଂସ୍କୃତି ଭବନକୁ, ତାଙ୍କର ମୃତ ସାର୍ଟିଫିକେଟ ପୁଣି ପୁନର୍ବାର ଜୀବନ୍ତ କରିବା ପାଇଁ। ଏବଂ ଏଇ ଦୀର୍ଘ 6 ବର୍ଷ ଭିତରେ ତାଙ୍କୁ ଭତ୍ତା ଟଙ୍କା ବଦଳରେ ମିଳୁଛି ଖାଲି ପ୍ରତିଶ୍ରୁତି। ତାଙ୍କର ଏବେ ଆର୍ଥିକ ଅବସ୍ଥା ଏତେ ବିଗିଡ଼ି ଯାଇଛି ଯେ ସେ ଭୁବନେଶ୍ୱର ଯିବା ପାଇଁ ତାଙ୍କ ପାଖରେ ଆଉ ଅର୍ଥ ନାହିଁ ଏବଂ ସମ୍ବଳ ମଧ୍ୟ ନାହିଁ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଜାବରା ଗ୍ରାମର ବେଣୁଧର ଦାସ, ଯାହାଙ୍କର ବୟସ ଏବେ 73 ବର୍ଷ। ସେ ତାଙ୍କର ଯୁବାବସ୍ଥାରୁ ଜାବରା ସ୍କୁଲରୁ ମାଇନର ପାସ୍ କଲା ପରେ ପରେ ଯାତ୍ରା ମଞ୍ଚକୁ ନିଜର ବୃତ୍ତି କରି ନେଇଥିଲେ। ରାଜ୍ୟ ଓ ରାଜ୍ୟ ବାହାରେ ବହୁ ସ୍ଥାନରେ ଏକକ ପାଲା ଏବଂ ବାଦିପାଲାମାନଙ୍କ ମଧ୍ୟରେ ପାଲା ପରିବେଷଣ କରି ସେ ବହୁତ ସୁନାମ ଅର୍ଜନ କରିଥିଲେ। ଏଣୁ ରାଜ୍ୟ ସଂସ୍କୃତି ବିଭାଗ ଦ୍ୱାରା ଏହିପରି ଏକ ଯୋଗ୍ୟ ପ୍ରତିଭାଙ୍କୁ 2009 ମସିହାରେ କଳାକାର ଭତ୍ତା ଚୟନରେ ଯୋଗ୍ୟ ବିବେଚିତ କରି ମାସିକ କଳାକାର ଭତ୍ତା ବାବଦକୁ 1000 ଟଙ୍କାରୁ ଆରମ୍ଭ କରି 1100 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ କଳାକାର ଭତ୍ତା ପ୍ରଦାନ କରାଯାଉଥିଲା। ଜାତିରେ ବ୍ରାହ୍ମଣ, ବୟସ ମଧ୍ୟ ଅପରାହ୍ନ। ଏଣୁ ତଥାପି ଜୀବନ ଯୁଦ୍ଧରେ ହାରି ନଯାଇ ଗାଁ ଗଣ୍ଡାରେ ସେ ଦିନ ମଜୁରିଆ ଭାବରେ ବିଲବାଡ଼ିରେ ଏବେ କାମ କରି ନିଜର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଚେଷ୍ଟା ଅବ୍ୟାହତ ରଖିଛନ୍ତି। ଏଣୁ ତଥାପି ସେ କ୍ଷୋଭର ସହ କୁହନ୍ତି, ଯଦି ସରକାର ତାଙ୍କୁ ମୃତ ଘୋଷଣା କରିଦେଇଛନ୍ତି, ତେବେ ଏ ସତସତିକା ପିଣ୍ଡଟାକୁ ଆଉ ରଖି ଲାଭ ବା କ'ଣ? ରସୁଲପୁର ଜାବରାରୁ ଗରିବ ବେଣୁଧର ଦାସଙ୍କର ମାଟି ଘାଟି ଭଙ୍ଗା ଦଦରା କୁଡ଼ିଆ ଘର ପାଖରୁ ମୁଁ ଶିବନାରାୟଣ ଦେବତା, ଖୋଜ ଖବର ନ୍ୟୁଜ୍।